ଅମଲା ସଂଘ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ବୈଠକ ଅନୁଷ୍ଠିତ। ସ୍ଥାନୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଓଡ଼ିଶାର ଅମଲା ସଂଘ ଜିଲ୍ଲା ଶାଖା କୋରାପୁଟ ତରଫରୁ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାମାଜିକ ସୁରକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳସମ୍ପଦ ବିଭାଗ, ବିତ୍ତ ବିଭାଗ, ବନ ବିଭାଗ, କୃଷି ବିଭାଗ, ଜାତୀୟ ରାଜପଥ ବିଭାଗ ଏବଂ ରାଜସ୍ୱ ବିଭାଗର ସଦସ୍ୟମାନେ ଯୋଗଦାନ କରିଥିଲେ। ଅମଲା ସଂଘକୁ ଶୀର୍ଷରେ ପହଞ୍ଚାଇବା ସହିତ ସେମାନଙ୍କ ସମୂହ ବିକାଶ ପାଇଁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ବୈଠକରେ ଅଧ୍ୟକ୍ଷତା କରିଥିବା ସଂଘର ସଭାପତି ନିତ୍ୟାନନ୍ଦ ଭତ୍ରା କହିଥିଲେ। ସମ୍ପାଦକ ମନୋଜ କୁମାର ବାରିକ ପ୍ରଥମେ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ଏବଂ ଅମଲା ସଂଘର ବିଭିନ୍ନ ସମସ୍ୟାର ସମାଧାନ ଏବଂ ଅମଲା କୁଟୀର ମାର୍କେଟ କମ୍ପ୍ଲେକ୍ସର ପୁନରୁତ୍ଥାନ କରି ନବୀକରଣ ଏବଂ ଆଧୁନିକରଣ ରୂପରେଖ ଦେବା ପାଇଁ କୋଷାଧ୍ୟକ୍ଷ ଜଗନ୍ନାଥ ନାୟକ ସମସ୍ତ ବକେୟା ରାଶି ସଂଗ୍ରହ ଏବଂ ଖର୍ଚ୍ଚର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଉପଦେଷ୍ଟା ପ୍ରସନ୍ନ ନାୟକ, ଅନିଲ ନୟନ ପାତ୍ର ଏବଂ ଅନୁପମ ମହାରଣା ଯୋଗଦାନ କରି ସଂଘକୁ ମଜବୁତ କରିବା ସହିତ ଅମଲାଙ୍କ ସୁଖ ଏବଂ ଦୁଃଖରେ ସାମିଲ ହେବା ସହିତ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର ହେବା ଉଚିତ ବୋଲି ବକ୍ତବ୍ୟ ରଖିବା ସହିତ ପରାମର୍ଶ ପ୍ରଦାନ କରିଥିଲେ। ପରିଶେଷରେ ସଭାପତି ଶ୍ରୀ ଭତ୍ରା ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ASPN news.